ପୁଅର ଠେଙ୍ଗା ମାଡ଼ରେ ନିରୀହ ବାପର ମୃତ୍ୟୁ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ସଦର ଥାନା ଅନ୍ତର୍ଗତ ଘେନୁପାଲି ଗ୍ରାମ ପଞ୍ଚାୟତର ବୁନ୍ଦେଲଛିଣ୍ଡା ଗ୍ରାମରେ। ତେବେ ଏହି ଘଟଣାର ଖବର ପ୍ରଚାରିତ ହେବା ପରେ ସଦର ଆଇଆଇସି ସୁବ୍ରତ କୁମାର ପାଣିଗ୍ରାହୀ ସଦଳବଳ ଘଟଣାସ୍ଥଳରେ ପହଞ୍ଚି ମୃତ ବାପାର ଶବକୁ ଜବତ କରିବା ସହ ପୁଅକୁ ଗିରଫ କରି ତଦନ୍ତ କରୁଛି। ମୂଳ ନିବାସୀ ଧମା ଥାନା ଅଞ୍ଚଳ କାଙ୍କେରାପାଲି ଗ୍ରାମର ରାମପ୍ରସାଦ ବାଗ ଗତ 25 ବର୍ଷ ହେଲା ବୁନ୍ଦେଲଛିଣ୍ଡା ଗ୍ରାମରେ ରହି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ନିଜର ପତ୍ନୀ, ପୁଅ ଧୀରେନ ବାଗ ଓ ନାତି ସହ ଏକାଠି ରହୁଥିଲେ। ଗତ କିଛି ବର୍ଷ ତଳେ ପୁତ୍ରବଧୂର ମୃତ୍ୟୁ ହୋଇଥିଲା। ସୂଚନା ଅନୁଯାୟୀ ପାରିବାରିକ ସମ୍ପତ୍ତିକୁ ନେଇ ବାପା ପୁଅ ମଧ୍ୟରେ କଳିଝଗଡ଼ା ଲାଗି ରହୁଥିଲା। ଏହା ଶେଷରେ ନେଲା ଉଗ୍ର ରୂପ। ନୃଶଂସ ପୁଅ ଠେଙ୍ଗା ମାଡ଼ରେ ନିରୀହ ବାପର ଜୀବନ ଅକାଳରେ ଝଡ଼ିଗଲା। ଗତ କିଛି ବର୍ଷ ତଳେ ବାପା ପୁଅ କଳିରେ ବାପାର ଗୋଡ଼ ଭାଙ୍ଗିଯିବା ସହ ଗୋଡ଼ରେ ରଡ୍ ଲାଗିଥିଲା। ପର ଘରେ ମୂଲ ଲାଗିବା ସହ ଛେଳି ଚରାଇ ନିଜର ଗୁଜୁରାଣ ମେଣ୍ଟାଉଥିଲେ ରାମପ୍ରସାଦ। ତେବେ ଏଭଳି ଦୁଃଖ ସମ୍ବାଦ ଖବର ପ୍ରଘଟ ହେବା ପରେ ସଦର ଥାନା ଘଟଣାସ୍ଥଳରୁ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ପୁଅକୁ ଗିରଫ କରି ଘଟଣାର ଅଧିକ ତଦନ୍ତ କରୁଛି। ସମ୍ବଲପୁରରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ନୀଳାଦ୍ରିଶ ମିଡିଆ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।